ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଗତ ଥର ଆମେ ଗଛର ବିଭିନ୍ନ ଅଂଶ ବିଷୟରେ ଆଲୋଚନା କରିଥିଲେ, କିନ୍ତୁ ଏବେ ଚାଲନ୍ତୁ ଆଲୋଚନା କରିବା ଗଛର ବିଭିନ୍ନ ପ୍ରକାର ମୂଳ ବିଷୟରେ। ତା ଚାଲନ୍ତୁ। ଉଦ୍ଭିଦ ପାଇଁ ମୂଳ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏ ମୂଳ ଦ୍ୱାରା କ'ଣ ହୁଏ? ଗଛ ନିଜର ଖାଦ୍ୟ ସଂଗ୍ରହ କରେ। ମାଟି ତଳୁ ଖାଦ୍ୟ ସାର ଓ ଜଳ ସଂଗ୍ରହ କରି ମୂଳ ଗଛକୁ କାଣ୍ଡ ଦ୍ୱାରା ପଠାଏ। ଏ କାଣ୍ଡରେ ଦ୍ୱାରା ଉପରକୁ ଯାଇ ପତ୍ର ଦ୍ୱାରା ଖାଦ୍ୟ ତିଆରି କରି ଗଛ ବଞ୍ଚି ରହିଥାଏ। ଏହାଦ୍ୱାରା ଗଛ ଛୋଟରୁ ବଡ଼। କେତେଟା ଗଛ ସଂଗ୍ରହ କରିଛି। ଏଇଠି ଗୋଟେ ଗଛ ଦେଖ। ଏଇ ଗଛଟି ହେଲା, ଏଇଠୁ ଏଇଟା କାଣ୍ଡ, ଏପଟେ ପତ୍ର ଅଛି, ଏଇଠୁ ଏଇଟା ମୂଳ, ଏଇଠୁ ମାଟି ଭିତରେ ବୁଡ଼ିକି ରହିଥାଏ। ଗୋଟେ ଚେର ଦେଖ, ଏଇ ଚେରଟା କାଣ୍ଡ ଠାରୁ ଆସ୍ତେ ଆସ୍ତେ ସରୁ ହେଇ ହେଇ ମାଟି ଗଭୀରକୁ ପୋତି ଯାଇଥାଏ। ଏ ଛୋଟ ଛୋଟ ଚେର ଗୁଡ଼ାକ ଚାରିଆଡ଼େ ମାଟି ଉପରେ ବିଛେଇଥାଏ। ଏହି ଚେର ଦ୍ୱାରା ଗଛ ତାର ମାଟି ଭିତରେ ଥିବା ଖଣିଜ ପଦାର୍ଥ, ଜଳ ସଂଗ୍ରହ କରି এই କାଣ୍ଡ ଦେଇକରି ଗଛକୁ ପଟେଇଥାଏ। ପଟେଇଲେ ପତ୍ର ଦ୍ୱାରା ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଗଛକୁ ଦେଖ, ଏଇ ଗଛରେ ମୁଁ ଗୋଟେ ଘାସ ଗଛଟି ଆଣିଛି। ଏ ଗଛରେ କିଛି ପ୍ରଧାନ ମୂଳ ନାହିଁ, ଲମ୍ବାଇ ସରୁ ଗଛ, ଲମ୍ବା ଚେର ନାହିଁ। ଏଇ ଯୋଉ ମୂଳ ଚାରିଆଡ଼େ ଗୋଛା ଗୋଛା ଚେର ସବୁ ବାହାରିଛି। ଏପରି ଗଛକୁ ଗୁଚ୍ଛ ମୂଳ ଗଛ କୁହାଯାଏ। ଆଉ ଏପଟେ ଯଦି ଦେଖେଇଲି, ଏଇଟା ହେଲା ପ୍ରଧାନ ମୂଳ ଥିବା ଗଛ କୁହାଯାଏ। ତାହେଲେ ଚାଲ ଜାଣିବା ଆମେ ଆଜି କେତେଟା ପ୍ରଧାନ ମୂଳ ଥିବା ଗଛ ଓ ଗୁଚ୍ଛ ମୂଳ ଥିବା ଗଛ। ପ୍ରଧାନ ମୂଳ ଥିବା ଗଛ ଗୁଡ଼ିକ ହେଲା ଆମ୍ବ, ଲେମ୍ବୁ, କମଳା, ତେନ୍ତୁଳି, ବରଗଛ, ଶାଳ ଗଛ, ଲଙ୍କା ଗଛ, ମନ୍ଦାର, ଟଗର, ଏପରି ଅନେକ ଗଛ। ମୂଳ ଥିବା ଗଛ ଗୁଡ଼ିକ ହେଲା ଧାନ, ଘାସ, ନଡ଼ିଆ, ଖଜୁରୀ, ଆଖୁ, ମକା, ମାଣ୍ଡିଆ, ବାଜରା, ଗହମ ଇତ୍ୟାଦି, ଏପରି ଅନେକ ଅଛି। ତମେ କ'ଣ କରିବ? ମନେ ପକାଇ ପ୍ରଧାନ ମୂଳ ଥିବା କେତୋଟି ଗଛର ନାମ ଓ ଗୁଚ୍ଛ ମୂଳ ଥିବା କେତୋଟି ଗଛର ନାମ ତମ ଖାତାରେ ତାଲିକା କରିବ। ଗଛ ସଂଗ୍ରହ କରିଛି। ଏଇଟା ହେଉଛି ହଳଦୀ ଗଛ। ଏ ହଳଦୀ ଗଛ, ଏ ଯୋଉ ମୋଟା ମୋଟା ଚେର ଗୁଡ଼ାକ ଆସ୍ତେ ଆସ୍ତେ ମୋଟା ହେଇ ହଳଦୀରେ ପରିଣତ ହୁଏ। ଏଇ ଯୋଉ ଏଇଟା ଛୋଟଟେ ହେଇଛି, ଏଇଟା ହେଉଛି ହଳଦୀ। ହଳଦୀ କ'ଣ ହୁଏ? ଖାଦ୍ୟ ସାର ସଂଗ୍ରହ କରି ଏହି ମୋଟା ଅଂଶରେ ସିଏ ସଞ୍ଚିତ କରି ରଖିଥାଏ। ଆକୁ କ'ଣ କୁହାଯାଏ? ଭଣ୍ଡାର ମୂଳ। ଏ ଯୋଉ ଖାଦ୍ୟ ରଖିଥାଏ, ଗଛ ମାଟିରୁ ଖୋଳି ବାହାର କରିଦେଲେ ମଧ୍ୟ ଏ ଭଣ୍ଡାର ମୂଳରୁ ଏ ଗଛଟା ଖାଇକିରି ଖାଦ୍ୟଟା ଅନେକ ଦିନ ପର୍ଯ୍ୟନ୍ତ ବଞ୍ଚିକି ରହେ। ଏହା କୁହନ୍ତି କ'ଣ? ଭଣ୍ଡାର ମୂଳ। ଭଣ୍ଡାର ମୂଳ ଥିବା ଗଛର ନାମ କେତେଟି କହିଲ ଦେଖି ମନେ ପକାଇ କୁହ। ତାର ମୁଁ କହିଦେଉଛି। ଏହିପରି ଗଛ ଗୁଡ଼ିକ ନାମ କ'ଣ ହେଲା? ହଳଦୀ ଗଛ, ଅଦା, ରସୁଣ, ମୂଳା, ଓଲୁଅ, ଏମିତି ଅନେକ ପ୍ରକାର ଭଣ୍ଡାର ମୂଳ ଥିବା ଗଛ ଗୁଡ଼ାକ ଅଛି। ଗଛ, ଗୁଚ୍ଛ ମୂଳ ଥିବା ଗଛ ଏଇ କଠୋରରେ ଲେଖିବ। ଆମ୍ବ ଗଛ, ତେନ୍ତୁଳି ଗଛ, କମଳା ଗଛ, ବର ଗଛ, ଶାଳ ଗଛ, ଲଙ୍କା ଗଛ, ବିଭିନ୍ନ ପ୍ରକାର ଯାହା ଯାହା ତମେ ଦେଖିଥିବ ପ୍ରଧାନ ମୂଳ ଥିବା ଗଛ ଗୁଡ଼ାକର ନାଁ ଏଇଠି ଲେଖିବ। ଆଉ ଗୁଚ୍ଛ ମୂଳ ଥିବା ଗଛ ଗୁଡ଼ାକର ନାଁ ଏଇଠି ଲେଖିବ। ଯେପରି ଧାନ ଗଛ, ଘାସ ଗଛ, ନଡ଼ିଆ ଗଛ, ଖଜୁରୀ ଗଛ, ଆଖୁ, ମକା, ମାଣ୍ଡିଆ, ମୁଁ ଯେଉଁ କହିଲି ସେଗୁଡ଼ାକ ଏଠି ଲେଖିବ। ତା ସହିତ ତମେ ଜାଣିଥିବା ଓ ତମ ଘରେ ପଚାରି ଅଧିକ ଏଠି ଲେଖିବା ପାଇଁ ଚେଷ୍ଟା କରିବ। ଏତିକି। ପୁଣି କାଲିକି ବିଭିନ୍ନ ପ୍ରକାର ପତ୍ର, ବିଭିନ୍ନ ପ୍ରକାର ଫୁଲ ବିଷୟରେ ଆଲୋଚନା କରିବା। କାହାର ପତ୍ର ମସୃଣ, କାହାର ପତ୍ର ମୋଟା ବିଭିନ୍ନ ପ୍ରକାର ପତ୍ର ଦେଖି କାଲିକି ପୁଣି ଆଲୋଚନା କରିବା। ଧନ୍ୟବାଦ।